ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ମା। ଆଲୋ, ଏମିତି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ହେଲେ ସେ ପିଲାକୁ ତ ଭଲ ଭାବରେ ଜାଣିଛି, ଭଲ ପିଲା, ସୁଧାର ପିଲା।
ଧାରୁଆ ଛୁରୀରେ ମା ପିଆଜ କାଟିବାର ଦେଖିଛୁ, ହେଲେ ସେଇ ଛୁରୀ ମୁଣ୍ଡ କାଟିବାର ଦେଖିନୁ ଲୋ ବା।
ଆରେ କଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ତୁ ତ ମୋ କଥା ଶୁଣୁନୁ ବାବା, କହୁଛି ଆମ ଅନ୍ୟ ବାହାଘର ହେଇପାରିବନି।
କାଇଁ ହେଇପାରିବନି?
ତୋ ଝିଅଟା ଏଠି ମରିଯିବ ଲୋ ଭାଇ, ଏମାନେ ତାକୁ ମାରିଦେବେ।
ଚୁପ୍ କର। ଆରେ ତୁ ଭାଇ ନା ଶତ୍ରୁ?
ହାୟ ହାୟ ମଧୁବାଳା, ଯେତେ ଚେଷ୍ଟା କଲେ ବି ମୋ ମଦ ଛାଡି ପାରୁନି। ତୁ ମତେ ଛାଡି ପଳଉନୁ।
କୁଆଡେ ଯିବିନି, ଏଇଠି ରହିବି ଆଉ ଏଇ ଘରେ ରହିବି। ଆଉ ଏଇ ପିଲା ଏଇ ଘରେ ଜନ୍ମ ହବ, ଆଉ ତା କୁଆ କୁଆ କାନ୍ଦ ଶୁଣି ତମ ମନ ନିଶ୍ଚୟ ବଦଳିଯିବ। ଆଉ ଯୋଉଦିନ ବାବା ବାଡାକି ତମ କୋଳକୁ ଡେଇଁ ପଡିବ।
ହରାମଜାଦେ, ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନା କହୁଛି। ବେ ତୁ ଆଜି ପର୍ଯ୍ୟନ୍ତ ମୋ ମଣିଷ ରୂପଟା ଦେଖିଛୁ, ହେଲେ ମଣିଷ ରୂପ ଭିତରେ ଲୁଚି ରହିଥିବ ସେ ଶୈତାନ ରୂପଟାକୁ ତୁ ଦେଖିନୁ। କେହି ଦେଖିବେନି, କେହି ଶୁଣିବେନି। ପାହାଡ ତଳୁ ପୋଲିସ ତୋ ଡେଡ୍ ବଡି ଉଦ୍ଧାର କରିବ।
ହଁ, ସେଇଆ କର। ମୁଁ ମରିଗଲେ ତମ ସବୁ ରାସ୍ତାର ସବୁ କଣ୍ଟା ସଫା ହେଇଯିବ। ଛିଡା ହେଇ ରହିଲ କାହିଁକି? ଆସ। ଆରେ।